ଯୋଉଟା କି ଆପଣଙ୍କର ଓଡ଼ିଶା ସରକାର ତରଫରୁ ଯୋଉମାନେ ଚାଷ କରୁଛନ୍ତି, ପୋଲଟ୍ରି ଫାର୍ମିଂ କରୁଛନ୍ତି, ଆପଣଙ୍କର କୁକୁଡ଼ା ଚିଆଁ ଆପଣଙ୍କର ସେ ଦବ, ଆଉ କୁକୁଡ଼ା ଚିଆଁ ଆପଣ ନବ। ଯୋଉଟା କି ଗୋଟେ ଆପଣଙ୍କର ଯୋଉ ରକମ ଗଭର୍ଣ୍ଣମେଣ୍ଟର ଧାନର ସୋସାଇଟି ଚାଷୀମାନଙ୍କର, କିନ୍ତୁ ସେଠି ଆପଣଙ୍କ ପୋଲଟ୍ରି ଫାର୍ମିଂର ଗୋଟେ ସୋସାଇଟି ହଉଛି ଓପନ ଫେଡ୍। ଏଠି ଆପଣଙ୍କର ଚିଆଁ ମାନେ ଯୋଉଠି ପ୍ରୋବ୍ଲେମ ହଉଛି, ଚିଆଁ ଆପଣ ଗଭର୍ଣ୍ଣମେଣ୍ଟ ଦବ, ଆପଣ ବି ନବ। ଏ ବାବଦରେ ଆପଣଙ୍କର ଏ ଯୋଉ ଓପନ ଫେଡ୍ ରହୁଛି କାମ। ତ ଏ ବାବଦରେ ଯୋଉ ଆପଣଙ୍କର ଏକ୍ଜିବିସନ ଲାଗିଛି, ଆପଣଙ୍କର ମତ୍ସ୍ୟ ପ୍ରଶଂସକ ସମାବେଶ 2026 ଜନତା ମଇଦାନ ଲାଗିଛି, ସେ ବାବଦରେ ବି ଷ୍ଟଲ ଆପଣ ଗଭର୍ଣ୍ଣମେଣ୍ଟ ଷ୍ଟଲ ପଡିଛି। ତ ଆସନ୍ତୁ, ଏ ବାବଦରେ ଓପନ ଫେଡ୍ ବାବଦରେ ଯୋଉ ସାର୍ ମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ ଏ ବାବଦରେ କଣ କହିବେ। ପ୍ରଥମେ ଆମ ସେଲ୍ଫ ଫାର୍ମିଂ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ। ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ 2026କୁ ସମସ୍ତଙ୍କୁ ଓପଲଫେଡ ତରଫରୁ ସ୍ୱାଗତ ଜଣାଉଛି। ଓପଲଫେଡ ଏକ ରାଜ୍ୟସ୍ତରୀୟ କୁକୁଡ଼ା ସମବାୟ ଶୀର୍ଷକ ମହାସଂଘ, ଯେଉଁଟାକି ଛୋଟ ଛୋଟ କୁକୁଡ଼ା ଚାଷୀ ସେମାନେ ସମବାୟ ସମିତି ମାଧ୍ୟମରେ କୁକୁଡ଼ା ସମବାୟ ସମିତି ମାନେ ଗଠନ କରିକିରି ଓପଲଫେଡ ସହିତ ସହବନ୍ଧିତ ହେଉଛନ୍ତି। ସେମାନେ ଯାହା ଉତ୍ପାଦିତ କରୁଛନ୍ତି କୁକୁଡ଼ା ଓ ଅଣ୍ଡା, ସେମାନଙ୍କର ବିକ୍ରି ବଟା ଓପଲଫେଡ ମାଧ୍ୟମରେ ହେଇପାରୁଛି। ତ ଆଜି ସାରା ଓଡ଼ିଶାରେ 130ରୁ ଉର୍ଦ୍ଧ୍ୱ କୁକୁଡ଼ା ସମବାୟ ସମିତି ମାନେ ଗଠନ ହେଇ ଓପଲଫେଡ ସହିତ ଜଡ଼ିତ ହୋଇଛନ୍ତି ଓ ସେମାନେ ଯାହା ଉତ୍ପାଦନ କରୁଛନ୍ତି କୁକୁଡ଼ା ଓ ଅଣ୍ଡା, ଆମ ମାଧ୍ୟମରେ ବିକ୍ରି ବଟା କରିପାରୁଛନ୍ତି, ଯାହାଦ୍ୱାରା କି ଚାଷୀ ନିଜର ଉତ୍ପାଦିତ ମୂଲ୍ୟ, ଉତ୍ପାଦିତ ଦ୍ରବ୍ୟକୁ ଠିକ ମୂଲ୍ୟରେ ପାଇପାରୁଛି। ଆଉ ଯାହା ସେ ଯୋଉ ଦ୍ରବ୍ୟ କୁକୁଡ଼ା ଅଣ୍ଡା ଆସିଲା, ଆମେ ବିଭିନ୍ନ ଜିଲ୍ଲାରେ ଚିକେନ ଫେସ୍ ମାନେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଆମେ ଚିକେନ ଫେସ୍ ମାନେ ଆମେ ତିଆରି କରାଯାଇଛି। ବୈଜ୍ଞାନିକ ପଦ୍ଧତିରେ ସେ ପ୍ରକ୍ରିୟାକରଣ କରାହେଇକି ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଦିଆଯାଉଛି। ତ ଓପଲଫେଡର ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀଙ୍କ ପାଖକୁ ଚାଷୀ ଯେମିତି ଠିକ ମୂଲ୍ୟରେ ସେ ଉତ୍ପାଦିତ ଦ୍ରବ୍ୟ ପାଇବ, ସେମିତି ଖାଉଟି ମଧ୍ୟ ଠିକ ଗୋଟେ ଭଲ ଜିନିଷ ଗୋଟେ ପାଇପାରିବ। ସେଟା ଓପଲଫେଡର ମୁଖ୍ୟ ଉଦ୍ଦେଶ୍ୟ।
ଯୋଉଟା କି ମୁଖ୍ୟ ଉଦ୍ଦେଶ୍ୟ କଲେ ଓପଲଫେଡର ଆପଣଙ୍କର ଯେ କୁକୁଡ଼ା ଆପଣ ଦବ, କୁକୁଡ଼ା ନବ, ସମବାୟ ସମିତି ଦ୍ୱାରା ଯୋଉ ଧାନ ଦିଆଯାଏ, ଇଏ ସେରକମ ସେରକମ। ଆଚ୍ଛା ସାର୍, ଏଇ ଯୋଉ ଓପଲଫେଡ ଆଉ କୁକୁଡ଼ା ଚାଷୀ ମାନଙ୍କ ଦ୍ୱାରା ଆଉ କଣ ଆପଣଙ୍କର ଅଛି, ସୁବିଧା ସୁଯୋଗ କଣ ଅଛି?
ଯେମିତି କୁକୁଡ଼ା ଚାଷୀ ମାନେ ସେମାନେ ଯାହାକୁ ବ୍ରଏଲର ହଉ, ଦେଶୀ ହଉ, ସେମାନେ ଆମକୁ ଦେଲେ ଆମେ ତାକୁ ପ୍ରକ୍ରିୟାକରଣ କରି ବାହାରକୁ ଦିଆହଉଛି। ତା ସହିତ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଗୁଡାକ ଅଛି। ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଯେକୌଣସି ବିଭିନ୍ନ ସ୍କିମ୍ ଗୁଡାକ ଅଛି, ଯେଗୁଡାକ ବାଡ଼ିଆ ଗୁଡା କୁକୁଡ଼ା ପାଳନ ହଉ କି 1000 ଲେୟାର ହଉ, ଡିପ୍ ଲିଟର ଲେୟାର ହଉ, ଯୋଉ ବିଭିନ୍ନ ସ୍କିମ୍ ଗୁଡାକରେ ଯାହା କୁକୁଡ଼ା ଓ ଅଣ୍ଡା, କୁକୁଡ଼ା ଯାହା ଛୋଟ ଛୁଆ ହଉ କି ଦାନା ଯୋଗାଇ ଦିଆହଉଛି, ସେମାନେ ଆମ ସୋସାଇଟି ଥ୍ରୁ ମଧ୍ୟ ଆମେ ତାକୁ ବିକ୍ରି ବଟା କରିପାରୁଛୁ।
ହଁ, ଏଠି ଆପଣଙ୍କର କେବଳ ବ୍ରଏଲର ନା ହଉଛି ଆପଣ ଦେଶୀ କୁକୁଡ଼ା, କୋଉ କୋଉ କୁକୁଡ଼ା?
ଦେଶୀ, ବ୍ରଏଲର, ବନରାଜ, LIT, ଲୋ ଇନପୁଟ ଟେକ୍ନୋଲୋଜି ବାର୍ଡ, ସବୁ ପ୍ରକାର କୁକୁଡ଼ା ଓ କୁକୁଡ଼ା ଜାତ ଦ୍ରବ୍ୟ। ସେତିକି ନୁହଁ, ସେମାନଙ୍କୁ ମଧ୍ୟ ଜ୍ଞାନ କୌଶଳ ବି ଦିଆଯାଉଛି। ସେମାନେ କେମିତି ଅଧିକ ଜ୍ଞାନ ପାଇପାରିବେ, ତାଙ୍କୁ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ତାଙ୍କ ଜ୍ଞାନ ମଧ୍ୟ ଆମେ ଦଉଛୁ, ଟ୍ରେନିଂ ବି ଦଉଛୁ। ଟ୍ରେନିଂ ଦେବା ପରେ ସେମାନେ ଅଧିକ ମଧ୍ୟ ଉନ୍ନତି କରିକିରି କୁକୁଡ଼ା ଚାଷ କରିବା ପାଇଁ ଆଗେଇବେ, ମନୋବଳ କରିବେ।
ଓଡ଼ିଶାର କୋଉ କୋଉ ଜାଗାରେ ସବୁ ମାନେ ଅଧିକ ଅଛି?
ଆମ ଓଡ଼ିଶାରେ ତ ବିଭିନ୍ନ ଜିଲ୍ଲାରେ ଅଛି। ତନ୍ମଧ୍ୟରୁ ଆମର ଚିକେନ ଫେସ୍ ଯୋଉଟା କହୁଛି ମୁଁ, ଆମ ଭୁବନେଶ୍ୱର ମହାନଗର ଅଞ୍ଚଳରେ ପାଞ୍ଚଟି ଅଛି, କଟକରେ ଗୋଟେ ଅଛି, ଜଗତସିଂହପୁର, ଫୁଲବାଣୀ, କୋରାପୁଟ, ସୁନାବେଡ଼ା, ବ୍ରହ୍ମପୁର, ସୁବର୍ଣ୍ଣପୁର, ଭବାନୀପାଟଣା, ସମ୍ବଲପୁର ଇତ୍ୟାଦି ଏ ବିଭିନ୍ନ ପ୍ରମୁଖ ସହର ମାନଙ୍କରେ ଚିକେନ ଫେସ୍ ମାନେ ଗଢ଼ି ଉଠିଅଛି।
ଯେ ଚିକେନ ଫେସ୍ ର ଆପଣଙ୍କର ଓପେଲ ଫେଡ୍ ର ଆପଣ ଓଡ଼ିଶା ସବୁଆଡେ ଅଛି। ତ ଆପଣଙ୍କ ଚାଷୀଙ୍କ ସୁବିଧା ପାଇଁ ସରକାର ତରଫରୁ ଆପଣ ପୋଲଟ୍ରି ଫାର୍ମିଂ ର ଉନ୍ନତି ପ୍ରକ୍ରିୟା ହବ, ଆପଣ କୁକୁଡ଼ା ନେବେ ଆଉ କୁକୁଡ଼ା ଦେବେ। ତ ଏଇ ଯୋଉ ସାର୍ କହିଲେ, ଆପଣଙ୍କର ସବୁ ପ୍ରକାର ସବୁଆଡେ ଆପଣଙ୍କର ଇଏ ଗଡ଼ି ଅଫିସ ଅଛି, ଆପଣ ସେଇଠି ବି ଆପଣଙ୍କର ଚାଷୀମାନଙ୍କ ଦ୍ୱାରା ନେଇକି ଆପଣ କୁକୁଡ଼ା ଚାଷକୁ ଅଧିକରୁ ଅଧିକ ଉନ୍ନତି କରିବେ। ଭୁବନେଶ୍ୱର କୃଷି ମେଳାରୁ ମହେନ୍ଦ୍ର।